ରାଜ୍ୟରେ କୋଟି କୋଟି ଟଙ୍କାର ଖଣି ଲୁଟ୍, ବାଟମାରଣା ହୋଇଛି 865 କୋଟି ଟଙ୍କା ଖଣିଜ ରାଜସ୍ୱ। ଠିକାଦାରଙ୍କ ବିଲ୍ ଠାରୁ ଅନ୍ୟାନ୍ୟ ଦେୟ ବିନା ରୟାଲ୍ଟି ରିହାତି ପାଇଁ ପ୍ରକୃତ ସଂସ୍ଥାରୁ ଲଘୁ ଖଣିଜ କ୍ରୟ ଟ୍ରାଞ୍ଜିଟ୍ ପାସ୍ ଦେବା ପରିପ୍ରେକ୍ଷୀରେ 864.45 କୋଟି ଟଙ୍କା ଖଣିଜ ରାଜସ୍ୱର ବାଟମାରଣା ହୋଇଛି ବୋଲି ସିଏଜି ରିପୋର୍ଟରେ ପ୍ରକାଶ ପାଇଛି। ଆଜି ବିଧାନସଭାରେ ରିପୋର୍ଟ ଉପସ୍ଥାପନରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି AG Atul Prakash. CAG report ମୁତାବକ ଧର୍ମଶାଳା ତହସିଲ ଅଧୀନରେ ଥିବା ଡଙ୍କାରୀ କଳାପଥର ଖଣିରୁ ବେଆଇନ ଖଣି ଉତ୍ତୋଳନ ଯୋଗୁଁ 58 କୋଟି 63 ଲକ୍ଷ ଟଙ୍କାର କ୍ଷତି ହୋଇଛି। ବିଡର ଚୂଡ଼ାନ୍ତକରଣରେ ଅନିୟମିତତା ଦ୍ୱାରା 6.21 କୋଟି ଟଙ୍କାର କ୍ଷତି ହୋଇଛି। ଖଣି ଯୋଜନା ଅନୁମୋଦନ ପରେ ଏବଂ ବିଭିଂ ପ୍ରକ୍ରିୟା ବିଳମ୍ବ ହେବାରୁ 20.10 କୋଟି ଟଙ୍କାର ରାଜସ୍ୱ ହାନି ହୋଇଛି। ଓଡ଼ିଶା ପକ୍ଷ ପାଳନ କାର୍ଯ୍ୟକ୍ରମରେ ଆଜି ରାଜ୍ୟସ୍ତରୀୟ ଖଡ଼ିଛୁଆଁ ଉତ୍ସବ ଆରମ୍ଭ ହୋଇଛି। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ପ୍ରଥମ ଥର ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାର ଶୁଭାରମ୍ଭ ହୋଇଛି। ପିଲାଙ୍କୁ ପାଠ ପଢ଼ାଇବା ସହିତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରର ମହତ୍ତ୍ୱ ଶିଖାଇଛନ୍ତି ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼, ବଲାଙ୍ଗୀର, କେନ୍ଦ୍ରାପଡ଼ା, କଟକ ସମେତ ସାରା ରାଜ୍ୟରେ ଶିଶୁ ବାଟିକାର ଶୁଭାରମ୍ଭ କରିଛନ୍ତି ମୋହନ ସରକାର। ସେହିଭଳି ରାଜ୍ୟ ସରକାର 2025-26 ଶିକ୍ଷାବର୍ଷରୁ ସିଏମ୍ ପୋଷଣ ଯୋଜନାରେ ଏଣିକି ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କୁ ମଧ୍ୟ ପୁଷ୍ଟିକର ମଧ୍ୟାହ୍ନ ଭୋଜନ ଯୋଗାଇ ଦେବେ। ଏଥିପାଇଁ 570 କୋଟି 71 ଲକ୍ଷ ବ୍ୟୟରେ ପ୍ରାୟ 10,80,000 ଅତିରିକ୍ତ ଛାତ୍ରଛାତ୍ରୀ ଲାଭ ପାଇବେ। ପ୍ରତି ପିଲାଙ୍କୁ ସପ୍ତାହରେ 3ଟି ଅଣ୍ଡା ଏବଂ ପୁଷ୍ଟିସାର ଯୁକ୍ତ 3ଟି ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟ ଉପଯୋଗୀ ଲଡୁ ମଧ୍ୟ ଯୋଗାଇ ଦିଆଯିବ। ଜାତୀୟ ଶିକ୍ଷାନୀତି ବା ଏନ୍ଇପିକୁ ନେଇ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀ। ସମ୍ପାଦକୀୟରେ ସୋନିଆଙ୍କର ସମାଲୋଚନା ପରେ ଜବାବ ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଏନ୍ଇପି ଆଣିବ ଦେଶରେ ନବଜାଗରଣ। ଉପଲବ୍ଧତା, ସମାନତା, ଗୁଣବତ୍ତା, ସୁଲଭତା ଏବଂ ଉତ୍ତରଦାୟିତ୍ୱ ଏହାର ମାପଦଣ୍ଡ ରହିବ। ଏନ୍ଇପି କେବଳ ଏକ ଶିକ୍ଷା ସୁଧାର ନୁହେଁ, ବରଂ ଏହା ଏକ ବୌଦ୍ଧିକ ଉପନିବେଶବାଦରୁ ମୁକ୍ତି ବୋଲି ସେ କହିଛନ୍ତି। ଜାତୀୟ ଶିକ୍ଷାନୀତିକୁ ନେଇ ଭାରତରେ ସରକାର, ସମାଜ ଓ ବିଶେଷ କରି ନୂଆ ପିଢ଼ିଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏହା ପୂର୍ବରୁ ସୋନିଆ ଗାନ୍ଧୀ କହିଥିଲେ, ଏନ୍ଇପିରେ ସେଣ୍ଟ୍ରାଲାଇଜେସନ, କମର୍ସିଆଲାଇଜେସନ ଏବଂ କମ୍ୟୁନାଲିଜିମ୍ ପ୍ରୋତ୍ସାହନ ଦିଆଯାଉଛି। ସରକାରୀ ସ୍କୁଲ ବଦଳରେ ବେସରକାରୀ ସ୍କୁଲକୁ ପ୍ରାଧାନ୍ୟ ଦିଆଯାଉଥିବାରୁ ଶିକ୍ଷା ଢାଞ୍ଚା ଦୁର୍ବଳ ହେଉଛି। ବିଜେଡି ମୁଖିଆ ପରାଜୟର କାରଣ ଖୋଜୁନଥିବା ବେଳେ ଦଳୀୟ ସଂଗଠନ ବିସ୍ତାରରେ ଲାଗିଛି ବ୍ରେକ୍। ତୃଣମୂଳ ସ୍ତରରେ କର୍ମୀ ମଧ୍ୟ ହତାଶ। ଆଉ ଏସବୁ ଭିତରେ ଗୋଟିଏ ବିନ୍ଦୁରେ ଏବେ ଘୁରି ବୁଲୁଛି ବିଜେଡି ରାଜନୀତି। ଆଉ ସେ ବିନ୍ଦୁଟି ହେଉଛନ୍ତି ଭିକେ ପାଣ୍ଡିଆନ। ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ ମଧ୍ୟ ପ୍ରଚ୍ଛଦ ପଟରେ ରହି ପୁଣି ଥରେ ଦଳରେ ପାୱାରଫୁଲ ହେବାକୁ ପାଣ୍ଡିଆନ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବାର ଚର୍ଚ୍ଚା ହେଉଛି। ଆଉ ଯାହାକୁ ନେଇ ଏବେ ବିଜୁ ଜନତା ଦଳ ଦୁଇ ଫାଳ ହୋଇଥିବା ବି ଚର୍ଚ୍ଚା ହେଲାଣି। ବିଜେଡିର ଗୋଟିଏ ପୁରୁଖା ଗୋଷ୍ଠୀ ପାଣ୍ଡିଆନଙ୍କୁ ଜୋରଦାର ବିରୋଧ କରୁଥିବା ବେଳେ କାର୍ପଟଦାର ଗୋଷ୍ଠୀ ଢାଲ ସାଜୁଛନ୍ତି। ଆଉ ଏସବୁ ଭିତରେ ନବୀନଙ୍କର ବାରମ୍ବାର ଦିଲ୍ଲୀ ଗସ୍ତ ଉତ୍ତରାଧିକାରୀ ଚୟନ ଚର୍ଚ୍ଚାକୁ ଜନ୍ମ ଦେଇଛି। ଦିଲ୍ଲୀରେ ପରିବାର ସହିତ ଏ ସଂକ୍ରାନ୍ତରେ ଆଲୋଚନା ଚର୍ଚ୍ଚା ଭିତରେ ନିଷ୍କର୍ଷ କ'ଣ ବାହାରିଛି ତା ଉପରୁ ପରଦା ହଟିନି। ଆଉ ଏଭଳି ସମୟରେ ପାଣ୍ଡିଆନଙ୍କର ପତ୍ନୀ ସୁଜାତା କାର୍ତ୍ତିକେୟନ ଭିଆର୍ଏସ୍ ନେବା ବିଜୁ ଜନତା ଦଳ ରାଜନୀତିରେ ଅନେକ ଚର୍ଚ୍ଚା ସୃଷ୍ଟି କରିଛି। ସମ୍ପର୍କରେ ସନ୍ଦେହ ପରେ ସୈତାନ ସାଜିଥିଲା ଝାଡ଼ଖଣ୍ଡୀ ଗାର୍ଲଫ୍ରେଣ୍ଡ। ସବୁଦିନ ପାଇଁ ରାସ୍ତାରୁ ସଫା କରିବାକୁ ତିଆରି କରିଥିଲା ନକ୍ସା। ଭୁବନେଶ୍ୱର ଝାରପଡ଼ାରୁ ପ୍ରେମିକ ସୋମନାଥକୁ ଅପହରଣ କରିଥିଲା ପ୍ରେମିକା ପ୍ରାପ୍ତି ଶର୍ମା। ସୋମନାଥଙ୍କୁ ଅପହରଣ କରିବା ପରେ ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ଦାବି କରିଥିଲେ ଅଭିଯୁକ୍ତ। ଆଉ ଏନେଇ ଅଭିଯୋଗ ପରେ mobile location, human intelligence, camera surveillance ଏବଂ ଏତଲାକାରୀଙ୍କଠାରୁ ମିଳିଥିବା ତଥ୍ୟକୁ ଆଧାର କରି ମାଷ୍ଟର ମାଇଣ୍ଡ ସହିତ ସବୁ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅପହରଣ ପରେ ଗର୍ଲଫ୍ରେଣ୍ଡ ସାମ୍ନାରେ ପ୍ରେମିକ ସୋମନାଥକୁ ଅତି ନିର୍ମମ ଭାବେ ବସ୍ ଉଟ୍ କରିବା ସହିତ ମାଡ଼ ମାରିଥିଲେ ସହଯୋଗୀ। ସଂଶୋଧିତ ୱାକଫ ବିଲ୍ ଆଜି ଲୋକସଭାରେ ଆଗତ ହୋଇଛି। ବିରୋଧୀ ଏହାକୁ କଡ଼ା ବିରୋଧ କରିଥିବା ବେଳେ ଏଥିରେ ସାମିଲ ହୋଇଛି ବିଜେଡି। ଲୋକସଭାରେ ବିଲ୍ ପାସ୍ ହେବା ପରେ ଏହା ରାଜ୍ୟସଭାରେ ଆଗତ ହେବ। ଆଉ ରାଜ୍ୟସଭାରେ ବିଲ୍କୁ ବିଜେଡି ବିରୋଧ କରିବ ବୋଲି କହିଛି। ରାଜ୍ୟସଭାରେ ଦଳର 7 ଜଣ ସାଂସଦ ଅଛନ୍ତି। ଆଲୋଚନାରେ ବିଜେଡି ତରଫରୁ ମୁନା ଖାଁ ସାମିଲ ହେବେ। ବିଜେଡି ବିଲ୍ରେ କିଛି ସଂଶୋଧନ ଚାହୁଁଥିଲେ ବି ଏହାକୁ ଅଗ୍ରାହ୍ୟ କରାଯାଇଛି।
ଅନ୍ୟପଟେ ନୀତିଶ କୁମାରଙ୍କ ଜେଡିୟୁ ଏବଂ ଚନ୍ଦ୍ରବାବୁ ନାଇଡୁଙ୍କର ଟିଡିପି ଏହି ବିଲ୍କୁ ସମର୍ଥନ ଜଣାଇଛନ୍ତି। ବିଶ୍ୱର ଧନୀଙ୍କୁ ନେଇ ଜାରି ହୋଇଛି ଫୋର୍ବସ ତାଲିକା। ଏଥରକ ଭାରତର ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ ଧନୀ ତାଲିକାର 9 ନମ୍ବରରୁ 18 ନମ୍ବରକୁ ଖସିଛନ୍ତି। ଏଥିସହିତ ସର୍ବଶ୍ରେଷ୍ଠ 10 ନମ୍ବର ତାଲିକାରୁ ମଧ୍ୟ ବାଦ ପଡ଼ିଛନ୍ତି ମୁକେଶ ଅମ୍ବାନୀ। ସେପଟେ 1 ନମ୍ବରରେ ରହିଛନ୍ତି ଟେସ୍ଲା ମୁଖ୍ୟ ଏଲନ୍ ମସ୍କ, ଦ୍ୱିତୀୟରେ ଅଛନ୍ତି ମେଟା ସିଇଓ ମାର୍କ ଜୁକରବର୍ଗ, ତୃତୀୟ ସ୍ଥାନରେ ଅଛନ୍ତି ଆମାଜନ ମୁଖ୍ୟ ଜେଫ୍ ବେଜୋସ୍। ମୁମ୍ବାଇର ପ୍ରସିଦ୍ଧ ସିଦ୍ଧି ବିନାୟକ ମନ୍ଦିର ବର୍ଷ 2024-25ରେ ସବୁଠୁ ଅଧିକ ଦାନ ପାଇଥିବା ମନ୍ଦିର ପାଲଟିଛି। ମନ୍ଦିର ଟ୍ରଷ୍ଟର ସୂଚନା ଅନୁସାରେ ଏଥରକ ବାର୍ଷିକ ଦାନରୁ ମିଳିଛି 133 କୋଟି ଟଙ୍କା। ଗତବର୍ଷ ତୁଳନାରେ 15% ବୃଦ୍ଧି ହୋଇଛି ଦାନ ଅର୍ଥ। ବର୍ଷ 2023-24ରେ 114 କୋଟି ଥିବାବେଳେ ଏଥରକ ମିଳିଛି 133 କୋଟି ଟଙ୍କା। ଅନୁମାନ କରାଯାଉଛି ବର୍ଷ 2025-26ରେ ଏହା 150 କୋଟି ପାର ହୋଇପାରେ। ନଗଦ ଦାନ ସହିତ ଦେଶ ବିଦେଶରୁ ଅନଲାଇନ୍ ଦାନ ମଧ୍ୟ ମିଳିଥାଏ।